Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର ସାର୍। ଆଶା କରୁଛି ଆପଣମାନଙ୍କର ପୂର୍ବ ଭିଡ଼ିଓରେ ବହୁତ ସାରା କନସେପ୍ଟ କ୍ଲିୟର ହେଇଥିବ। ଷ୍ଟୁଡେଣ୍ଟ, ଆମେ ପଢ଼ୁଥିଲେ ବୀଜଗାଣିତିକ ପରିପ୍ରକାଶରେ ଗୁଣନ। ବୀଜଗାଣିତିକ ପରିପ୍ରକାଶରେ ଗୁଣନ ଆମେ ପଢ଼ୁଥିଲେ। ସୋ ଷ୍ଟୁଡେଣ୍ଟ, ଗୁଣନରେ ଆମେ କ'ଣ ଶିଖିଥିଲେ? ଚାରିଟା ଯାକ ଫର୍ମୁଲା ଆଉ ଥରେ ରିପିଟ୍ କରିଦେଉଛି ଷ୍ଟୁଡେଣ୍ଟ, ମନେ ରଖିଦିଅନ୍ତୁ। ଯଦି ମିଶାଣ ଚିହ୍ନ ଗୁଣନ ହେଇଛି ମିଶାଣ ଚିହ୍ନ ସାଙ୍ଗରେ, ତାହେଲେ ମିଶାଣ ଚିହ୍ନ ହିଁ ଆସିବ। ଫେଡ଼ାଣ ଚିହ୍ନ ଗୁଣନ ହେଇଛି ଫେଡ଼ାଣ ଚିହ୍ନ ସାଙ୍ଗରେ, ତାହେଲେ ମଧ୍ୟ ମିଶାଣ ଚିହ୍ନ ଆସିବ। ମିଶାଣ ଚିହ୍ନ ଗୁଣନ ହେଇଛି ଯଦି ଫେଡ଼ାଣ ସହିତ, ଆଉ ଫେଡ଼ାଣ ଚିହ୍ନ ଗୁଣନ ହେଇଛି ଯଦି ମିଶାଣ ସହିତ, ତାହେଲେ ଉତ୍ତର ଉଭୟଙ୍କର ଆସୁଛି ମାଇନସ୍। ଅର୍ଥାତ୍ ଆମେ କ'ଣ ପଢ଼ିଥିଲେ ଏଇଠି ନା ଏଇଠି ଆମେ ଏଇଆ ପଢ଼ିଥିଲେ କି ସମାନ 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 ଚିହ୍ନ ଯେତେବେଳେ ଗୁଣନ ହେଉଛନ୍ତି, ସେମାନଙ୍କର ଚିହ୍ନ କ'ଣ ଆସୁଛି? ପ୍ଲସ୍। ଆଉ ଯେତେବେଳେ ଅଲଗା ଅଲଗା ଚିହ୍ନ ଗୁଣନ ହେଉଛନ୍ତି, ସେମାନେ ଆସୁଛନ୍ତି ମାଇନସ୍। ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। Clear student? Show next ପଢ଼ିବା ଆମେ ସେଇ ପଲିନୋମିଆଲ, ସରି, ବୀଜଗାଣିତିକ ପରିପ୍ରକାଶରେ ବଣ୍ଟନ ନିୟମକୁ କେମିତି ଆପ୍ଲାଏ କରାହେଉଛି। ଷ୍ଟୁଡେଣ୍ଟ, ବଣ୍ଟନ ନିୟମକୁ କେମିତି ଆପ୍ଲାଏ କରାହେଉଛି? ସୋ ଷ୍ଟୁଡେଣ୍ଟ, ଆପଣଙ୍କୁ ଯଦି ଗୋଟେ ସଂଖ୍ୟା ଦେଇଛି 3x + 5, ଏଇଟା ଗୋଟେ ସଂଖ୍ୟା। ଆମେ ଏଇଥି ଯେଉଁ କହିବା ଏଇଟା ବ୍ରାକେଟ୍ ଭିତରେ ଅଛି। ଯେପର୍ଯ୍ୟନ୍ତ ବ୍ରାକେଟ୍ ଭିତରେ ଅଛି, ସେ ଗୋଟିଏ ସଂଖ୍ୟା ବୋଲି କାଉଣ୍ଟ ହେବ। ଆଉ ଥରେ କହି ରଖିବା, ଯେତେ ପର୍ଯ୍ୟନ୍ତ ସେ ବ୍ରାକେଟ୍ ଭିତରେ ଅଛି, ସେ ଗୋଟିଏ ସଂଖ୍ୟା ବୋଲି କାଉଣ୍ଟ ହେବ। ଓକେ, ୟାକୁ ମଲ୍ଟିପ୍ଲାଏଡ଼ କରାହେଇଛି କେଉଁଥିରେ ନା 2 ଏକ୍ସରେ। ଆଉ ଥରେ କହି ରଖୁଛି ଷ୍ଟୁଡେଣ୍ଟ, ମଲ୍ଟିପ୍ଲାଏଡ଼ କରାହେଇଛି 2 ଏକ୍ସରେ। ସୋ କେମିତି ଆନ୍ସର୍ କରିବା ଷ୍ଟୁଡେଣ୍ଟ? ଆନ୍ସର୍କୁ ଯିବା ପୂର୍ବରୁ ସର୍ବପ୍ରଥମେ ଚେକ୍ କରିବେ, ପ୍ରଥମକୁ ପ୍ରଥମ ସହିତ ଗୁଣିବେ, ପୁଣି ପ୍ରଥମକୁ ଦ୍ୱିତୀୟ ସହିତ ଗୁଣିବେ। ଏଇଟା ପ୍ରୋସିଜିଓର। ଆଉ ଚିହ୍ନକୁ ଚିହ୍ନ ସଙ୍ଗେ ପ୍ରଥମରୁ ଗୁଣିବେ। ତ ସବୁବେଳେ ଆମେ ଚେକ୍ କରିବା, ସବୁ ଚିହ୍ନ ଯେହେତୁ ପ୍ଲସ୍ରେ ଅଛି, ପ୍ଲସ୍କୁ ପ୍ଲସ୍ରେ ଗୁଣିଲେ କ'ଣ ଆସେ? ପ୍ଲସ୍। ତ ଏଠି ଚିହ୍ନ କିଛି ଚେକ୍ କରିବା ନାହିଁ, ଯାହା ଅଛି ସେଇଆ ରଖିଦେବା। କାହିଁକି କହିଲି? ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ସହିତ ଗୁଣିଲେ କିଛି ଚିହ୍ନ ପରିବର୍ତ୍ତନ ହୁଏନି, ସେହି ଚିହ୍ନ ରହେ। ସୋ ସେହି ଚିହ୍ନ ରଖିବା। 2 ଏକ୍ସକୁ 3 ଏକ୍ସରେ ଗୁଣିବା। ଆମେ କାଲି ପଢ଼ିଥିଲେ 2 ଏକ୍ସକୁ 3 ଏକ୍ସରେ କେମିତି ଗୁଣିବା। ଷ୍ଟୁଡେଣ୍ଟ, 2 ଏକ୍ସକୁ 3 ଏକ୍ସରେ କେମିତି ଗୁଣିବା? ପ୍ରଥମେ ସହଗକୁ ସହଗ ଗୁଣିବା, ଦେନ୍ ଅଜ୍ଞାତ ରାଶିକୁ ଅଜ୍ଞାତ ରାଶିରେ ଗୁଣିବା। ତ ସହଗକୁ ସହଗ ଗୁଣିଲେ କେତେ ହେଉଛି? 6। 2 ତିରିକି 6 ହେଉଛି ଷ୍ଟୁଡେଣ୍ଟ। 2 ଆଉ 3କୁ ଗୁଣିଲେ କେତେ ହେଉଛି? 6। ଦେନ୍ ଏକ୍ସକୁ ଏକ୍ସରେ ଗୁଣା। ଯେହେତୁ ଅଜ୍ଞାତ ରାଶି ଦୁଇଟା ଯାକ ସମାନ, ତେଣୁକରି ଘାତ ଦୁଇଟା ଯାକ ମିଶିଯିବେ। ଏଠି ଘାତ ଷ୍ଟୁଡେଣ୍ଟ କେତେ ଅଛି? 1। ଏଠି ମଧ୍ୟ ଅଛି 1। 1 1 ମିଶିଲେ କେତେ ହେଉଛି? 2। ସୋ ଏଇଟା ହେଇଗଲା 6 x square। Then plus ଚିହ୍ନ ଆସିଲା। କାହିଁକି ଆସିଲା? ଏଠି ମଧ୍ୟ ପ୍ଲସ୍ ଚିହ୍ନ ଅଛି, ଏଠି ମଧ୍ୟ ପ୍ଲସ୍ ଚିହ୍ନ ଅଛି। ଉଭୟଙ୍କର ପ୍ଲସ୍ ଚିହ୍ନ ଥିବା ଯୋଗୁଁ ସେମାନେ ପ୍ଲସ୍ ହିଁ ହେଲେ ଗୁଣି ହେଇକି। ଦେନ୍ ସଂଖ୍ୟାକୁ ଏଥିରେ ଗୁଣନ୍ତୁ, ଏହି ସଂଖ୍ୟାକୁ ଏଥିରେ ଗୁଣନ୍ତୁ। 5 ଦୁଗୁଣେ 10, ଆଉ ରହିଲା ଏକ୍ସ। ଏଇଟା ହେଇଗଲା ଆପଣଙ୍କର ଆନ୍ସର୍। ଆଉ ଥରେ କହି ରଖୁଛି, ଆନ୍ସର୍ କ'ଣ ହେଲା? ପ୍ରଥମେ ଖାଲି ପ୍ରଥମ ସଂଖ୍ୟାକୁ ପ୍ରଥମ ସଂଖ୍ୟାରେ ଗୁଣନ୍ତୁ, ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାରେ ଗୁଣନ୍ତୁ, ଦେନ୍ ଯାହା ଆସିବ ସେଇଟା ଆପଣଙ୍କର ଆନ୍ସର୍। ଏଇଟାକୁ କହନ୍ତି ଷ୍ଟୁଡେଣ୍ଟ ବଣ୍ଟନ ନିୟମ। କ'ଣ କହନ୍ତି? ବଣ୍ଟନ ନିୟମ। ନେକ୍ସଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ଆପଣମାନଙ୍କ ସମ୍ମୁଖକୁ ଆସିବ, ଫଟାଫଟ ଦେଖନ୍ତୁ। ମୁଁ ଆଶା କରୁଛି ଆପଣଙ୍କର ବହୁତ ସାରା କନସେପ୍ଟ କ୍ଲିୟର କରିବି। ଷ୍ଟୁଡେଣ୍ଟ, ଏବେ ଅଷ୍ଟମ କ୍ଲାସ୍ର ଏକ୍ଜାମ୍ ହେବା ସମ୍ଭାବନା ବହୁତ କମ୍, ଅର୍ଥାତ୍ ନ ହେବ ବୋଲି କହିଲେ ଚଳେ। ସୋ ଆମେ ଚେଷ୍ଟା କରିବା ଅଷ୍ଟମ କ୍ଲାସ୍ର ପିଲାଙ୍କ ପାଇଁ ନବମ ଶ୍ରେଣୀରୁ ଆଉ ଥରେ ଷ୍ଟାର୍ଟ କରିବା, ଅର୍ଥାତ୍ ନବମ ଶ୍ରେଣୀର ଆରମ୍ଭରୁ ପଢ଼ାଇବା। ତଥାପି ମୁଁ ଏଇ 3 ନମ୍ବର ଆଉ 4 ନମ୍ବର ବିଷୟକୁ କମ୍ପ୍ଲିଟ୍ କରାଇବି, ଦେନ୍ ଆପଣଙ୍କୁ ନବମକୁ ଯିବି, because ନବମ ଶ୍ରେଣୀର ପାଠ ଏଇଠୁ ହିଁ ଷ୍ଟାର୍ଟ ହେଇଥାଏ। ଯଦି ଆପଣ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଜାଣିନାହାନ୍ତି, ଉତ୍ପାଦକୀକରଣ ଅର୍ଥାତ୍ ଫ୍ୟାକ୍ଟରାଇଜେସନ୍ ଜାଣିନାହାନ୍ତି, ଆଉ ଫର୍ମୁଲାଜ ଇମ୍ପ୍ଲିମେଣ୍ଟ କରି ପକାଇ ଜାଣିନାହାନ୍ତି। ଫର୍ମୁଲାଜ କ'ଣ ଆମର? ଏ ସ୍କୋୟାର, ଏ ପ୍ଲସ୍ ବିର whole square, a minus Veer whole square, a square minus b square, x plus a whole into x plus b, a plus b plus sir whole square। ଏଇସବୁ ଫର୍ମୁଲା ଯଦି ଆପଣ ଜାଣିନାହାନ୍ତି, ଦେନ୍ ଆପଣଙ୍କୁ ନବମରେ ଟ୍ୟାକେଲ୍ କରିବା ମୁସ୍କିଲ ହେଇଯିବ ଷ୍ଟୁଡେଣ୍ଟ। ସୋ ଆପଣମାନଙ୍କୁ ପ୍ରଥମେ ଫର୍ମୁଲାଜକୁ ଇମ୍ପ୍ଲିମେଣ୍ଟ କରିବା, ପକାଇବା ଶିଖିବା ଦରକାର ନିହାତି ଭାବରେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ମୁଁ ସେଇ ଯୋଗୁଁ ଆପଣଙ୍କର ଗୋଟେ ଇନିସିଏଟିଭ୍ ନେଇଛି କି ଅନଲାଇନ୍ ମାଧ୍ୟମରେ ଯେତିକି ବି ହଉ, ଆପଣଙ୍କର ଅଳ୍ପ ବହୁତ ଯେତିକି ବି ହଉ, ଡାଉଟ୍କୁ କ୍ଲିୟର କରିବି। ସୋ କ୍ୱେଶ୍ଚିନ୍ ଏଇଆ ଅଛି student, minus 3y whole into 6 minus 7y। ଏଇଟା y student, 7y। Okay, so ଏଟାକୁ କେମିତି ସଲ୍ଭ କରିବା? ମୁଁ କହିଥିଲି ପ୍ରଥମ ସଂଖ୍ୟାକୁ ପ୍ରଥମରେ ଗୁଣିବା, ଦେନ୍ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟରେ ଗୁଣିବା। ତା ପୂର୍ବରୁ ଆମେ ପ୍ରଥମେ ଚିହ୍ନକୁ ଚେକ୍ କରିବା। ସୋ ଆନ୍ସର୍ କ'ଣ ହେଉଛି ପ୍ରଥମେ ଚେକ୍ କରନ୍ତୁ ଷ୍ଟୁଡେଣ୍ଟ। ୟାର ଚିହ୍ନ କ'ଣ ଅଛି? ମାଇନସ୍। ୟାର ଚିହ୍ନ କ'ଣ ଅଛି? ପ୍ଲସ୍। ତ ମାଇନସ୍ ଆଉ ପ୍ଲସ୍ ଅର୍ଥାତ୍ ଅଲଗା ଅଲଗା ଚିହ୍ନ ଗୁଣିଲେ ସବୁବେଳେ ନେଗେଟିଭ୍ ଆସେ, ଅର୍ଥାତ୍ ମାଇନସ୍ ଆସେ। ତ ମାଇନସ୍ ଚିହ୍ନ ପ୍ରଥମେ ଦେଲେ। 6କୁ 3ରେ ଗୁଣ, ପ୍ରଥମେ ଚିହ୍ନ, ଦେନ୍ ସହଗ, ଦେନ୍ ଅଜ୍ଞାତ ରାଶି, ଦେନ୍ ଘାତ। କ'ଣ କହିଲେ? ପ୍ରଥମେ ଚିହ୍ନ, ଦେନ୍ ସହଗ। ଦେଖାଯାଉନଥିବ ଷ୍ଟୁଡେଣ୍ଟ, ସରି। ପ୍ରଥମେ ଚିହ୍ନ, ଦେନ୍ ସହଗ, ଦେନ୍ ଅଜ୍ଞାତ ରାଶି, ଦେନ୍ ଘାତ। ଏଇ ଚାରିଟି ଜିନିଷକୁ ଗୁଣନରେ ଚେକ୍ କରାଯାଏ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ପକେଇକି ଆପଣ ଆନ୍ସର୍ କରିପାରିବେ। ସୋ ପକାନ୍ତୁ। ପ୍ରଥମେ ଆମେ ଚିହ୍ନ ଦେଖିଦେଲେ, ଚିହ୍ନ ମାଇନସ୍ ଆଉ ପ୍ଲସ୍ ଗୁଣି ହେଲେ କ'ଣ ହେବ? ଅଲଗା ଅଲଗା ଚିହ୍ନ ଗୁଣିଲେ ମାଇନସ୍ ହେଉଛି। ଦେନ୍ ସହଗ, 6 ତିରିକି 18।
ଦେନ୍ ଅଜ୍ଞାତ ରାଶି କେବଳ ୱାଇ ଅଛି। ଓକେ ଷ୍ଟୁଡେଣ୍ଟ, ନେକ୍ସଟ ଯିବା। ଚିହ୍ନକୁ ଚିହ୍ନ ଗୁଣନ୍ତୁ। ୟାର ଚିହ୍ନ ମାଇନସ୍, ୟାର ଚିହ୍ନ ମଧ୍ୟ ମାଇନସ୍, ମାଇନସ୍ ମାଇନସ୍ ସମାନ ଚିହ୍ନ ଗୁଣା ହେଲେ ପ୍ଲସ୍ ହେବ ଷ୍ଟୁଡେଣ୍ଟ। ଆଉ ଥରେ କହି ରଖିଲି, ସମାନ ଚିହ୍ନ ଗୁଣା ହେଲେ ପ୍ଲସ୍ ହେବ। 7କୁ 3 ଗୁଣନ୍ତୁ, ସହଗ ଯେହେତୁ ଅଛି, 21। ଦେନ୍ ୱାଇକୁ ୱାଇରେ ଗୁଣିବା, ସମାନ ଥିବାରୁ ୱାଇ ଆସିଲା, କିନ୍ତୁ ୟା ଉପରେ କେତେ ଅଛି? ୱାନ୍। ୟା ଉପରେ କେତେ ଅଛି? ୱାନ୍ ନାହିଁ ମାନେ ୱାନ୍ ଅଛି, ତ ମିଶାଇଲେ ଟୁ ହେଉଛି। ଏଇଟା ଆମର ହେବ ରାଇଟ୍ ଆନ୍ସର୍। ଏଇଟା ଆମର ହେବ ରାଇଟ୍ ଆନ୍ସର୍। ଷ୍ଟୁଡେଣ୍ଟ, କେମିତି ଚେକ୍ କଲେ ଆମେ? ପ୍ରଥମେ ଚିହ୍ନ, ଦେନ୍ ସହଗ, ଦେନ୍ ଅଜ୍ଞାତ ରାଶି। ଏଠି ଅଜ୍ଞାତ ରାଶି କିଛି ନାହିଁ, ଅର୍ଥାତ୍ ୱାନ୍ ଅଛି। ୱାଇକୁ ୱାନ୍ରେ ଗୁଣିଲେ, ଅର୍ଥାତ୍ ୱାଇ ସମ୍ପୂର୍ଣ୍ଣ ଭାବରେ ଅଛି ମାନେ କେବଳ ୱାଇଟା ଆସିବ। ଓକେ, ନେକ୍ସଟ ୱାଇ ଇଣ୍ଟୁ ୱାଇ ଯେତେବେଳେ ମଲ୍ଟିପ୍ଲାଏ ହେଇଛି, ୱାଇ ସ୍କୋୟାର ହେଇଛି। ଏତିକି କେବଳ କନସେପ୍ଟ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କହି ରଖୁଛି। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆପଣଙ୍କୁ, 3x square minus 4x minus 5 whole into minus 4, ଏଇ ସଂଖ୍ୟା ସହିତ ଗୁଣିବାକୁ କହୁଛି। କ'ଣ କରିବା? ପ୍ରଥମ ସଂଖ୍ୟାକୁ ଏଇଥିରେ ଗୁଣିବା, ଦେନ୍ ଏଇଥିରେ ଗୁଣିବା, ଦେନ୍ ଏଇଥିରେ ଗୁଣିବା। ତିନୋଟି ସଂଖ୍ୟା ଭିତରେ ଅଛି, ବ୍ରାକେଟ୍ ଭିତରେ କେତୋଟି ସଂଖ୍ୟା ଅଛି? ତିନୋଟି। ତ ତିନୋଟି ଯାକ ସଂଖ୍ୟାରେ ଗୁଣିବା। ପ୍ରଥମେ କ'ଣ କରିବା? ଚିହ୍ନ, ଦେନ୍ ସହଗ, ଦେନ୍ ଅଜ୍ଞାତ ରାଶି, ଦେନ୍ ଘାତ। ଷ୍ଟୁଡେଣ୍ଟ, ମୁଁ ଆପଣମାନଙ୍କୁ କେବେ ବି କହିବିନି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରୁ କିଛି ପାଉଛନ୍ତି, ଅର୍ଥାତ୍ କିଛି ଶିଖୁଛନ୍ତି, ଦେନ୍ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ଆଗକୁ ଯାଇକି ଏଇଭଳି ସବୁ ଶିଖିବେ ନା ଆପଣଙ୍କୁ ଚ୍ୟାନେଲ ସହିତ ଯୋଡ଼ି ନ ରହିବାକୁ ଚଳିବ, ଯେମିତି ଆପଣଙ୍କ ଇଚ୍ଛା। ମୁଁ ଆପଣଙ୍କୁ କେବେ ବି କହିବିନି କି ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଯେଉଁଟା ଆପଣଙ୍କୁ ଇଚ୍ଛା। ଆପଣ ଯଦି ଚାହୁଁଛନ୍ତି ଚ୍ୟାନେଲ ସହିତ ଯୋଡ଼ି ହେବାକୁ, ତାହେଲେ ପାଖରେ ନାଲି ବଟନ୍ ଅଛି, ସବସ୍କ୍ରାଇବ୍ର ବଟନ୍, ସେଠି ପ୍ରେସ୍ କରିପାରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। ବଟ୍ ଯଦି ଆପଣଙ୍କର କେବଳ ଶିଖିବାର ଅଛି, ଚ୍ୟାନେଲ ସବସ୍କ୍ରାଇବ୍ ନ କରିବାର ବି ଅଛି, ତାହେଲେ ମଧ୍ୟ ଚଳିବ। ଚ୍ୟାନେଲ ସବସ୍କ୍ରାଇବ୍ କରିବାଟା ଗୋଟେ ବଡ଼ ଜିନିଷ ନୁହେଁ ଷ୍ଟୁଡେଣ୍ଟ, ବାସ୍ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବାର ଏଇଟା ଗୋଟେ ମାଧ୍ୟମ। ସୋ କେବଳ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ସେଇଟା ଗୋଟେ ମାଧ୍ୟମ। ମୁଁ କେବେ କହିବିନି ଆପଣଙ୍କୁ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ, ବଟ୍ ଏତିକି କହିବି କି ପ୍ରତ୍ୟେକ ଭିଡ଼ିଓ ଯଦି ବୁଝା ପଡ଼ୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, କାହିଁକି ନା ସେଥିରୁ ମୋତେ ପ୍ରେରଣା ମିଳିବ ଆଗକୁ ଯିବାକୁ। ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋର କୋଶ୍ଚିନ୍ ଯାହା ବି ମୁଁ ପାଠ ପଢ଼ାଉଛି, ଷ୍ଟୁଡେଣ୍ଟ ବୁଝିପାରୁଛନ୍ତି ବୋଲି। ସୋ ଷ୍ଟୁଡେଣ୍ଟ, ଜାନୁଆରୀ 26ରେ ଗୋଟେ ଏକ୍ଜାମ୍ ହେବାକୁ ଯାଉଛି ଯେ ଭାରତୀ କ୍ଲାସେସ୍ରେ, ଏଇଟା ଆପଣ ଜାଣିଛନ୍ତି ସମସ୍ତେ। ସୋ କ'ଣ କ'ଣ ଆସୁଛି ସେଇ କୋଶ୍ଚିନ୍ରେ, କେବେ ହେବ, କେମିତି, କେଉଁ ପ୍ୟାଟର୍ନରେ କୋଶ୍ଚିନ୍ ହେବ, ସେସବୁ ଜାଣିବା ପାଇଁ ଆଗକୁ ପ୍ରତ୍ୟେକଟି ଭିଡ଼ିଓ ସହିତ ମୋ ସହିତ ଯୋଡ଼ି ହୁଅନ୍ତୁ। ଆଉ ସେଥିରେ ଆୱାର୍ଡ଼ ମଧ୍ୟ ଦିଆଯିବ, ସାର୍ଟିଫିକେଟ୍ ମଧ୍ୟ ଦିଆଯିବ ସ୍କଲାରସିପ୍ ଟାଇପ୍ର। ସୋ ଆପଣମାନେ ବହୁତ ମାତ୍ରାରେ ଏକ୍ଜାମ୍ରେ ପାର୍ଟିସିପେଟ୍ କରିବାକୁ ମୁଁ ଆଶା କରିବି। ସନ୍ଧ୍ୟା 7ଟାରେ ଜାନୁଆରୀ 26 ତାରିଖରେ ଆପଣଙ୍କର ଅଲ୍ ଓଡ଼ିଶା ବେସିସ୍ରେ ମାସ୍ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟା କେବଳ ଆଉ କେବଳ ଭାରତୀ କ୍ଲାସେସ୍ ପ୍ରଥମ ଥର ପାଇଁ କରୁଛି। ସୋ ସେଥିରେ ସାର୍ଟିଫିକେଟ୍ ବି ଦିଆଯିବ, ଆୱାର୍ଡ଼ ବି ଦିଆଯିବ। ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ କରାହେଉଛି। ଷ୍ଟୁଡେଣ୍ଟ, ଆପଣମାନେ ବହୁ ମାତ୍ରାରେ ଯୋଡ଼ି ରୁହନ୍ତୁ। ଏଇଟା ମୋ ଭାରତୀ କ୍ଲାସେସ୍ ତରଫରୁ ଫାଷ୍ଟ ଟେଷ୍ଟ ହେବ। ସୋ ଏଇଟା ଗୋଟେ ବମ୍ପର ଟାଇପ୍ର ହେବ। ଷ୍ଟୁଡେଣ୍ଟ, ଆପଣମାନେ ବହୁ ମାତ୍ରାରେ ଯୋଗ ଦେବାକୁ ଅନୁରୋଧ ରହିଲା। ଆପଣଙ୍କ ସାଙ୍ଗସାଥି ଯେତେ ବି ଅଛନ୍ତି, ସେମାନଙ୍କୁ ଅନୁରୋଧ କରନ୍ତୁ। ଆପଣଙ୍କ ଗାଁ ସାଙ୍ଗ କିମ୍ବା କୌଣସି ବାହାରେ ସାଙ୍ଗ କିମ୍ବା କୋଚିଂ କିମ୍ବା ସ୍କୁଲ, ଯେଉଁଠାରେ ବି ଅଛନ୍ତି, ସେମାନଙ୍କୁ କୁହନ୍ତୁ ପାର୍ଟିସିପେଟ୍ କରିବେ। ଜାନୁଆରୀ 26, ଅର୍ଥାତ୍ ଆମର ସାଧାରଣତନ୍ତ୍ର ଦିବସ, ଏହି ଦିନରେ ଆମର ସନ୍ଧ୍ୟା 7ଟାରେ ଗୋଟେ ମାସ୍ ଏକ୍ଜାମ୍ ହେବାକୁ ଯାଉଛି। ୟା ଉପରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇବି ଷ୍ଟୁଡେଣ୍ଟ, କ'ଣ ହେବ, କ'ଣ ନ ହେବ, କେମିତି ଟାଇପ୍ର କୋଶ୍ଚିନ୍ ଆସିବ, କେଉଁ ଷ୍ଟୁଡେଣ୍ଟ ଆଟେଣ୍ଡ କରିପାରିବେ, ସାର୍ଟିଫିକେଟ୍ କେମିତି ଗ୍ରହଣ କରିବେ, ଏକ୍ଜାମ୍ କେମିତି ପାର୍ଟିସିପେଟ୍ କରିବେ, ସବୁ କିଛି ଡିଟେଲ୍ସ ବତେଇବି ଷ୍ଟୁଡେଣ୍ଟ। ପ୍ରଥମେ କୋଶ୍ଚିନ୍ କରିଦେବା। ଓକେ, ସୋ ଏଇଟାର ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟାରେ ଗୁଣିବା ପୂର୍ବରୁ ଚିହ୍ନ ଗୁଣିବା। ୟାର ଚିହ୍ନ ମାଇନସ୍, ୟାର ଚିହ୍ନ ପ୍ଲସ୍, କିଛି ନାହିଁ ମାନେ ପ୍ଲସ୍। ସୋ ମାଇନସ୍ ପ୍ଲସ୍, ଅର୍ଥାତ୍ ଅଲଗା ଅଲଗା ଚିହ୍ନ ସବୁବେଳେ ମାଇନସ୍। ଦେନ୍ ସହଗକୁ ସହଗ, 4 ତିରିକି 12, 4 ତିରିକି 12। ଦେନ୍ ଅଜ୍ଞାତ ରାଶି ଏଠି କିଛି ନାହିଁ, ଏଠି ଏକ୍ସ ସ୍କୋୟାର, ଅର୍ଥାତ୍ ଖାଲି ଏକ୍ସ ସ୍କୋୟାର ହିଁ ଆସିବ, ଖାଲି ଏକ୍ସ ସ୍କୋୟାର ହିଁ ଆସିବ। ଦେନ୍ ଏଠି ମାଇନସ୍ ଚିହ୍ନ, ଏଠି ମାଇନସ୍ ଚିହ୍ନ, ସମାନ ଚିହ୍ନ ମାନେ ପ୍ଲସ୍ ଚିହ୍ନ। ସମାନ ଚିହ୍ନ ଭିତରେ ଗୁଣନ ହେଲେ କ'ଣ ହୁଏ ଷ୍ଟୁଡେଣ୍ଟ? ପ୍ଲସ୍ ହୁଏ। ତ ପ୍ଲସ୍ ଲେଖିଲି, 4 ଚଉ 16, ବହୁତ ବଢ଼ିଆ। ଦେନ୍ ଏକ୍ସ ଅଜ୍ଞାତ ରାଶି ଅଛି, ଏକ୍ସ ଲେଖିଦେଲେ। ଦେନ୍ କ'ଣ ଅଛି ଦେଖନ୍ତୁ, ୟାର ଚିହ୍ନ ମାଇନସ୍, ୟାର ଚିହ୍ନ ମାଇନସ୍, ମାଇନସ୍ ମାଇନସ୍ ଅର୍ଥାତ୍ ସମାନ ଚିହ୍ନ ପ୍ଲସ୍ ଚିହ୍ନ, 4 ପଞ୍ଚା 20। ବହୁତ ସରଳ ଷ୍ଟୁଡେଣ୍ଟ, ଏଇ ବିଷୟ ସମ୍ପୂର୍ଣ୍ଣ ସହଜ। ନେକ୍ସଟ କ୍ୱେଶ୍ଚିନ୍ କରିବା ଷ୍ଟୁଡେଣ୍ଟ। ବାସ୍ କେବଳ କନସେପ୍ଟ ବୁଝିବାର ଥିଲା। ଆମେ କନସେପ୍ଟ ବହୁ ଆରମ୍ଭରୁ ଭଲସେ ବୁଝିଛେ। ନେକ୍ସଟ କ୍ୱେଶ୍ଚିନ୍ ରହିବ ଟିକେ ଦୁଇ ଟିକିଆ। କ'ଣ କହିଲା student? X plus 4 x plus 3, ଏତିକି କ୍ୱେଶ୍ଚିନ୍ରେ ଅଛି। ଏଇଟାକୁ କେମିତି ଗୁଣିବା? ପ୍ରଥମେ ଚେକ୍ କରନ୍ତୁ, ମୁଁ ଯେମିତି ଯେମିତି ବୁଝାଉଛି ସେମିତି ସେମିତି କରିବେ, ଅଦରୱାଇଜ୍ ଆପଣ ଫସିଯିବେ। ପ୍ରଥମ ସଂଖ୍ୟାକୁ କେବଳ ଆଣନ୍ତୁ, ଉଭୟଙ୍କ ସାଙ୍ଗରେ ଗୁଣନ୍ତୁ। କ'ଣ କହିଲି ଷ୍ଟୁଡେଣ୍ଟ? କେବଳ ପ୍ରଥମ ସଂଖ୍ୟା, ଏଇ ବ୍ରାକେଟ୍ ଭିତରେ ଯାହା ବି ଅଛି ତାର ପ୍ରଥମ ସଂଖ୍ୟା କି ଏକ୍ସ, ପ୍ରଥମ ସଂଖ୍ୟା ସହିତ ଗୁଣନ୍ତୁ, ଦ୍ୱିତୀୟ ସଂଖ୍ୟା ସହିତ ଗୁଣନ୍ତୁ। ଦେନ୍ ଆସିବ +4। ମୁଁ ଆଉ ଥରେ କହି ରଖୁଛି, ପ୍ରଥମେ କେବଳ ଏକ୍ସ ନେଇଥିଲେ, ତା ସିମ୍ବଲ ଥିଲା ପ୍ଲସ୍, ତାକୁ ବି ନେଇଥିଲେ। +4 ସାଙ୍ଗରେ ଟୋଟାଲ୍ ଗୁଣିବା। କାହା ସାଙ୍ଗରେ? ଏ +4କୁ ଏଥିରେ ଗୁଣିବା, +4କୁ ଏଥିରେ ଗୁଣିବା। ଏତିକି ଗୁଣିକି ଖୋଲିକି ବ୍ରାକେଟରେ ଲେଖିଦେଲେ ଆନ୍ସର୍ ହେଇଯିବ। ସୋ ଷ୍ଟେପ୍ସକୁ କଣ୍ଟିନ୍ୟୁ କରିବା ଷ୍ଟୁଡେଣ୍ଟ। କ'ଣ କହିଲା ପ୍ରଥମ ଲାଇନ୍ରେ କ'ଣ ଚେକ୍ କରନ୍ତୁ। ପ୍ଲସ୍ ଏକ୍ସକୁ ଗୁଣିବି କେଉଁଥିରେ ନା ଏଇ ଟୋଟାଲ୍। କେବଳ ଏମିତି ବୁଝିଲେ ଚଳିବ, ଏମିତି ବୁଝିଲେ ଚଳିବ। ଅର୍ଥାତ୍ ୟାକୁ ୟା ସାଙ୍ଗରେ ୟା ସାଙ୍ଗରେ ଗୁଣିବି, ତ ମୁଁ ଟୋଟାଲ୍ ଲେଖିଦେଉଛି, ତାକୁ ପରେ ବ୍ରାକେଟରେ ଖୋଲିବା। ପ୍ଲସ୍ ଏକ୍ସକୁ ଏଇ ସହିତ ଗୁଣିବି, +4କୁ ଏଇ ସହିତ ଗୁଣିବି। ଯେଉଁଟା ମୁଁ ଆରମ୍ଭରୁ କହିଛି ସେଇଟା ଏଇଟା। ଦେଖନ୍ତୁ, ମୁଁ ଏଇଟାକୁ ଏଇଥିରେ ଗୁଣିବାକୁ କହିଛି, ଏଇଟାକୁ ଏଇଥିରେ ଗୁଣିବି। ନେକ୍ସଟ ଷ୍ଟେପ୍ରେ ଏଇଟାକୁ ଏଇଥିରେ ଗୁଣିବି କି ନାହିଁ, ଯେଉଁଟା ପ୍ରଥମ ଲାଇନ୍ରେ ଦେଖେଇଛି ଏଇଟା ମୁଁ ଏଇ ଷ୍ଟେପ୍ରେ ଗୁଣେଇବି। କେବଳ ମୁଁ ଜଣେଇବା ପାଇଁ ଏମିତି ନେଇଛି। ଓକେ ଷ୍ଟୁଡେଣ୍ଟ, ଏଇଟା ଏଇଟା ସହିତ ଗୁଣା ହେଇଛି, ଏଇଟା ଏଇଟା ସହିତ ମଧ୍ୟ ଗୁଣା ହେଇଛି। ଦେନ୍ ମୁଁ ସେଇ ଷ୍ଟେପ୍ଟାକୁ କେବଳ ଉଠେଇକି ଆଣିଛି ନେକ୍ସଟ ଷ୍ଟେପ୍ରେ ଲେଖିବା ପାଇଁ। ଏଠି କ'ଣ କରୁଛେ? ନେକ୍ସଟ ଷ୍ଟେପ୍ଟା ଦେଖନ୍ତୁ, ସେମିତି +4 ଲେଖନ୍ତୁ। +4 ସହିତ ପୁଣି କିଏ ଗୁଣା ହେବ? X plus 3। ଯେଉଁମାନେ ନ ବୁଝିପାରିଲେ ମୁଁ ଆଉଥରେ ସେମାନଙ୍କ ପାଇଁ ଲେଖିଦେଉଛି। ଦେଖନ୍ତୁ ଷ୍ଟୁଡେଣ୍ଟ, କ'ଣ କଲି? ଏଇ +4କୁ ଗୁଣିଲି କାହା ସହିତ? ଦ୍ୱିତୀୟ ଟୋଟାଲଟା ସହିତ। ଦେନ୍ +4କୁ ଗୁଣିଲି ଦ୍ୱିତୀୟ ଟୋଟାଲଟା ସହିତ। ଓକେ, ଏକ୍ସ ପ୍ଲସ୍ 3 ଷ୍ଟୁଡେଣ୍ଟ ଏଇଟା। ଓକେ ହେଉଛି, କନସେପ୍ଟ କ୍ଲିୟର ହେଉଛି ଷ୍ଟୁଡେଣ୍ଟ? ନେକ୍ସଟ ଲାଇନ୍ରେ କ'ଣ କଲେ? ଯେମିତି ଆମେ ଆଜ୍ ୟୁଜୁଆଲ୍ ଗୁଣୁଥିଲେ ସେମିତି ଗୁଣିବା। ଓକେ, ଏତିକି ଗୁଣିବା, ଏଇଟା କରିବା। ୟାର ଚିହ୍ନ କ'ଣ? ପ୍ଲସ୍। ୟାର ଚିହ୍ନ କ'ଣ? ପ୍ଲସ୍। ଉଭୟର ପ୍ଲସ୍ ଚିହ୍ନ ମାନେ ପ୍ଲସ୍ ଆସିଲା। ଦେନ୍ ଏକ୍ସ ଏକ୍ସ ଥିବାରୁ ଏକ୍ସ ସ୍କୋୟାର ଆସିଲା। ଦେନ୍ ପ୍ଲସ୍ ଚିହ୍ନ ପ୍ଲସ୍ ଚିହ୍ନ ଆସିବ ପ୍ଲସ୍, ଏକ୍ସ ଇଣ୍ଟୁ 3 ଅର୍ଥାତ୍ 3x। ଦେନ୍ 4 4କୁ ଏକ୍ସରେ ଗୁଣନ୍ତୁ, ଚିହ୍ନ ଚିହ୍ନ ପ୍ଲସ୍, 4x ରହିଲା, ଚିହ୍ନ ଚିହ୍ନ ପ୍ଲସ୍, 12 ରହିଲା। ଆନ୍ସର୍ ସରିନି ଷ୍ଟୁଡେଣ୍ଟ, ୟା ପରେ ବି ଆହୁରି ଗୋଟେ ଆନ୍ସର୍ ଅଛି ଲାଇନ୍ରେ। କ'ଣ ହେଉଛି? କ'ଣ ହେଉଛି ଆନ୍ସର୍ରେ ନା ଏକ୍ସ ସ୍କୋୟାରର ସହଗ କିଏ ଅଛନ୍ତି କି? ନା ସାର୍, ଏକ୍ସ ସ୍କୋୟାର ସହଗ ନାହାନ୍ତି, ତାକୁ ଆଜ୍ ୟୁଜୁଆଲ୍ ଲେଖନ୍ତୁ। 3 ଏକ୍ସର କେହି ସହଗ ଅଛନ୍ତି? ୟେସ୍ ସାର୍, 4x ଅଛି, ତ ମିଶାଇ ଦିଅନ୍ତୁ। 3 ଏକ୍ସ 4 ଏକ୍ସ ଉଭୟ ସମାନ ଚିହ୍ନ ଥିବାରୁ ସେହି ଚିହ୍ନ ରଖିକି ମିଶାଇ ଦେଲି, ତ ଆନ୍ସର୍ ଆସିଲା ସେତିକି। ଓକେ ଷ୍ଟୁଡେଣ୍ଟ, ଏଇ ଯେଉଁ ପ୍ରୋସେସଟା ଆପଣ କଲେ, ଏଇଟା ହେଉଛି 3 ନମ୍ବରର ଗୁଣନ ଚାପ୍ଟରରେ ଅଛି, କିନ୍ତୁ ଅର୍ଥାତ୍ 3C ଚାପ୍ଟରରେ ଅଛି। କିନ୍ତୁ ସେମ୍ ଜିନିଷ ଏଠୁ ଆପଣ ଏଇଠିକି ଆସିଥିଲେ, 4 ନମ୍ବର ବିଷୟରେ ଏଠୁ ଏଇଠିକି ଯିବେ। ମୁଁ ଆପଣଙ୍କୁ ଆରମ୍ଭରୁ ମନେ ପକାଇ ଦେଉଛି, ଭବିଷ୍ୟତରେ ଯେତେବେଳେ ଆପଣ 4 ନମ୍ବର ଚାପ୍ଟର କରିବେ ସେଇ ପ୍ରୋସେସ୍ କରିବେ। ଏଠୁ ଏଠିକି ଆସୁଛେ, ନେକ୍ସଟ ଚାପ୍ଟରରେ ଏଠୁ ଏଠିକି ଯିବା। ଏତିକି କରିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ। 4 ନମ୍ବର ବିଷୟ ବି ୟା ସହିତ ସମ୍ପୂର୍ଣ୍ଣ ଲିଙ୍କ୍ ଅଛି। ସୋ ଏଇ ଚାପ୍ଟର କ୍ୱେଶ୍ଚିନ୍ ଲିଭଉଛି ଏଇଠି। ନେକ୍ସଟ କ୍ୱେଶ୍ଚିନ୍ କରିକି ଚ୍ୟାନେଲକୁ ଏଇ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ଆଉ ଆମେ ଟୋଟାଲ୍ 3 ନମ୍ବର ସି ଚାପ୍ଟରକୁ କରିବା। ସୋ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରଖିଲି, ଫଟାଫଟ କରନ୍ତୁ। X square minus 1 whole into x square plus x plus 1, ଏଇଟା ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ତ ଆନ୍ସର୍ କେମିତି ହେବ ଷ୍ଟୁଡେଣ୍ଟ? ଏକ୍ସ ସ୍କୋୟାର ଅର୍ଥାତ୍ ପ୍ରଥମକୁ ଟୋଟାଲ୍ ସହିତ ଗୁଣିବା, ଦେନ୍ ଦ୍ୱିତୀୟକୁ ଟୋଟାଲ୍ ସହିତ ଗୁଣିବା। ତ ସେଇଆ ହିଁ କରନ୍ତୁ। ପ୍ରଥମ ଚିହ୍ନ, ପ୍ରଥମ ଅକ୍ଷରକୁ ମୁଁ ଲେଖିଲି ଏଥିରେ, ଟୋଟାଲ୍ ସଂଖ୍ୟାଟା କିଏ ନା x square plus x plus 1। ୟାକୁ କାହା ସାଙ୍ଗରେ ପୁଣି ଆଉଥରେ କରିବି? ଦ୍ୱିତୀୟ ପଦ ଆହୁରି କ'ଣ ଅଛି? -1। ପୁରା ଚିହ୍ନ ସହ ଉଠେଇକି ଷ୍ଟୁଡେଣ୍ଟ ଆଣିବେ। କ'ଣ କହିଲି? ଚିହ୍ନ ସହ ଉଠେଇକି ଆଣିବେ। ବ୍ରାକେଟରେ ପୁଣି କିଏ ରହିବ? X square plus x plus 1। ଏଇ ଯାଏଁ କନସେପ୍ଟ କ୍ଲିୟର ହେଲା student? Yes, thank you. Next ଲାଇନ୍ରେ ଯାହାକୁ ବୁଝା ପଡ଼ୁଛି ୟେସ୍ ଲେଖିକି କମେଣ୍ଟ ବକ୍ସରେ ବତାନ୍ତୁ। ଷ୍ଟୁଡେଣ୍ଟ, ମୋ ସହିତ ବେଶୀ ସବସ୍କ୍ରାଇବର ଯୋଡ଼ି ହେଇନାହାନ୍ତି। ଆପଣମାନଙ୍କର ଯଦି କିଛି ଡାଉଟ୍ ହେଉଛି ତ ଆପଣ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିହାତି ଭାବରେ ପଚାରନ୍ତୁ, because ଅଳ୍ପ ସଂଖ୍ୟକ ପିଲା ଥିବାରୁ ମୁଁ ଆପଣଙ୍କର ସବୁ ଡାଉଟ୍ ବର୍ତ୍ତମାନ କ୍ଲିୟର କରିପାରିବି। ବଟ୍ ଯେତେବେଳେ ବହୁତ ମାତ୍ରାରେ ପିଲା ସବସ୍କ୍ରାଇବ୍ କରିନେବେ, ସେତେବେଳେ ବୋଧ ହୁଏ ଆପଣଙ୍କର ଭଏସ୍ ଶୁଣିବା, ଆପଣଙ୍କର ଡାଉଟ୍ କ୍ଲିୟର କରିବା ମୋ ପକ୍ଷେ ହୁଏତ ସମ୍ଭବ ନ ହୋଇପାରେ। ବଟ୍ ଏବେ ଯେହେତୁ ମୁଁ ଚ୍ୟାନେଲ୍ ନୂଆ ନୂଆ କରୁଛି, ଆପଣ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଯୋଡ଼ି ହୋଇପାରନ୍ତି। ମୋର ଭିଡ଼ିଓର ତଳେ ଦେଖନ୍ତୁ, ଡେସ୍କ୍ରିପସନ୍ରେ "Join me on WhatsApp group for PDF" ଏମିତି ଲେଖା ହେଇକି ଗୋଟେ ଲିଙ୍କ୍ ଦିଆହେଇଥିବ। ସେ ଲିଙ୍କ୍କୁ ଟଚ୍ କଲେ ଆପଣ ଗ୍ରୁପ୍କୁ ଯାଇପାରିବେ, ଯେଉଁଠି ଆପଣ ମୋତେ ଯାହା ବି ଡାଉଟ୍ ପଚାରିବେ, ମୁଁ 12ଟା ରାତି ପର୍ଯ୍ୟନ୍ତ ଆକ୍ଟିଭ୍ ରହୁଛି, 12ଟାରୁ 12ଟା 45 ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଆପଣଙ୍କର ମୁଁ ସବୁ ଡାଉଟ୍ କ୍ଲିୟର କରିବି। ଦ୍ୱିତୀୟ କଥା ହେଲା, ଆପଣଙ୍କୁ ଯଦି ନୋଟ୍ ଦରକାର ତାହେଲେ ନୋଟ୍ ମଧ୍ୟ ମୁଁ ନିଜେ ହାତରେ ଲେଖିକି ପ୍ରୋଭାଇଡ଼ କରିବି। ଆପଣ ଚାହାନ୍ତୁ ହିଷ୍ଟ୍ରିର ଚାହାନ୍ତୁ, ଭୂଗୋଳର ଚାହାନ୍ତୁ, ବିଜ୍ଞାନର ଚାହାନ୍ତୁ, ଗଣିତର ଚାହାନ୍ତୁ, ଏଇ ଚାରିଟା ଯାକ ଚାପ୍ଟରର ମୁଁ ନୋଟ୍ ପ୍ରଫେସନାଲି ବନାଉଛି। ସୋ ଆପଣ ଯଦି ନୋଟ୍ ନେବାକୁ ଚାହାନ୍ତି ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ନିହାତି ଭାବରେ ଜଏନ୍ କରନ୍ତୁ। ଅଦରୱାଇଜ୍ ଆପଣ କୌଣସି ବି ଟିଚରଙ୍କ ଠାରୁ ଯଦି ପଢ଼ୁଛନ୍ତି ତାହେଲେ ବହୁତ ଭଲ କଥା। ମୁଁ ଏତିକି କେବଳ ଚାହିଁବି, ଆପଣ ମ୍ୟାଥରେ ନୁହଁ, ସବୁ ସବଜେକ୍ଟରେ 90+ ସ୍କୋର କରନ୍ତୁ, 90%ରୁ ଅଧିକା ମାତ୍ରାରେ ସ୍କୋର କରନ୍ତୁ। ଏତିକି ମୋର କେବଳ ଉଦ୍ଦେଶ୍ୟ। ଆଉ ମୁଁ ଏହାର ନେକ୍ସଟ ଭିଡ଼ିଓରେ ଆପଣ କେମିତି ଅଧିକାରୁ ଅଧିକା ପରସେଣ୍ଟେଜ୍ ମାର୍କ ରଖିବେ, କେତେ ସମୟ ପରିଶ୍ରମ କରିବେ, କେତେ ପଢ଼ିବେ, କ'ଣ ରହିବ, କେଉଁ ଟିଚରଙ୍କଠୁ ଅଧିକା ପଢ଼ିବେ, ସେସବୁ ଉପରେ ଗୋଟେ ବଢ଼ିଆ ଭିଡ଼ିଓ ବନାଇବାକୁ ଯାଉଛି। ଷ୍ଟୁଡେଣ୍ଟ, ଯୋଡ଼ି ହୋଇ ରୁହନ୍ତୁ ମୋ ଚ୍ୟାନେଲ୍ ସହିତ।
ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିବ। ଅଦରୱାଇଜ୍ ସବସ୍କ୍ରାଇବ୍ ନ କରିକି ମଧ୍ୟ ଭିଡ଼ିଓ ଆପଣ ଦେଖିପାରିବେ, ଯାହା ଆପଣଙ୍କ ଇଚ୍ଛା ସେୟା କରିପାରିବେ, କିନ୍ତୁ ଭିଡ଼ିଓକୁ ଦେଖନ୍ତୁ, ବୁଝନ୍ତୁ, ଏତିକି ମୋର ସଜେସନ୍ ଆପଣଙ୍କ ପାଇଁ ରହିବ। ସୋ ଏଇ ସଂଖ୍ୟାକୁ କେମିତି ଗୁଣିବେ? ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ, ୟାକୁ ୟା ସାଙ୍ଗରେ। ସେମ୍ ଏଠି ବି ହେବ। ସବୁବେଳେ ମନେ ରଖିବେ ଷ୍ଟୁଡେଣ୍ଟ, ଚିହ୍ନ ସହ ଚିହ୍ନ ପ୍ରଥମେ ଗୁଣିବା। ସୋ ଆନ୍ସର୍ କ'ଣ ହେଉଛି? ପ୍ରଥମ ସଂଖ୍ୟା ସହିତ ଗୁଣିକି ଦେଖାନ୍ତୁ ଫଟାଫଟ। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାରରେ ଗୁଣିଲେ ଚିହ୍ନ ଚିହ୍ନ ରହିଲା ପ୍ଲସ୍। ଓକେ, ଲେଖିଲେ ଚଳିବ ଆରମ୍ଭରୁ, ନ ଲେଖିଲେ ଚଳିବ। ଏକ୍ସର ଦୁଇ ଦୁଇ ଘାତ ମିଶିକି ଚାରି ହେଲା। କେମିତି ହେଲା? ୟାର ଦୁଇ ଘାତ, ୟାର ଦୁଇ ଘାତ, ଗୁଣନରେ ଅଜ୍ଞାତ ରାଶି ଯଦି ସମାନ ରହୁଛି ତାହେଲେ ଘାତ ମିଶି ଯାଉଛି, ଆମେ ଏଇଟା ପଢ଼ିଛେ। ନେକ୍ସଟ ଲାଇନ୍ରେ କ'ଣ ହେଉଛି? ପୁଣି ପ୍ଲସ୍ ଚିହ୍ନ ଆସୁଛି, ୟାର ଚିହ୍ନ ପ୍ଲସ୍, ୟାର ଚିହ୍ନ ପ୍ଲସ୍, ଗୁଣି ହେଲେ କ'ଣ ହେବ? ପ୍ଲସ୍ ଚିହ୍ନ। ଏକ୍ସ ସ୍କୋୟାର ଇଣ୍ଟୁ ଏକ୍ସ ଅର୍ଥାତ୍ ଏକ୍ସ କ୍ୟୁବ୍, ୟାର ଦୁଇ ଘାତ, ୟାର ଏକ ଘାତ ମିଶିଗଲେ ତିନି ଘାତ। ଦେନ୍ ଆଉ ଗୋଟେ ଥର ପ୍ଲସ୍ ଆସିବ, ପ୍ଲସ୍ ଆସିବ, ଆସିଲେ ଗୁଣିକି ପ୍ଲସ୍ ଆସିଲା। ଏକ୍ସ ସ୍କୋୟାରକୁ ୱାନ୍ ଗୁଣିଲେ, ଅର୍ଥାତ୍ କୌଣସି ସଂଖ୍ୟାକୁ ୱାନ୍ ଗୁଣିଲେ ସେଇ ସଂଖ୍ୟା ଆସେ। ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଚେକ୍ କରନ୍ତୁ। ୟାର ଚିହ୍ନ ମାଇନସ୍, ୟାର ଚିହ୍ନ ପ୍ଲସ୍, ଗୁଣି ହେଲେ ଅଲଗା ଅଲଗା ଚିହ୍ନ ମାଇନସ୍ ଆସେ। ଦେନ୍ ଆନ୍ସର୍ କ'ଣ ଆସିଲା? ଏକ୍ସ ସ୍କୋୟାର, କାହିଁକିନା ଏକ ସହିତ ଯେକୌଣସି ସଂଖ୍ୟା ଗୁଣିବ ସେଇ ସଂଖ୍ୟା ହିଁ ଆସିବ। ଦେନ୍ ୟାର ଚିହ୍ନ ମାଇନସ୍, ୟାର ଚିହ୍ନ ପ୍ଲସ୍, କ'ଣ ଆସିଗଲା? ମାଇନସ୍। ଗୁଣି ହେଲେ ଅଲଗା ଅଲଗା ଚିହ୍ନ କ'ଣ ଆସିବ? ଅଲୱେଜ୍ ମାଇନସ୍ ଆସିବ। ଏଇ ଉଭୟ ଚିହ୍ନ ପାଇଁ ଅଲୱେଜ୍ ମାଇନସ୍ ଆସିବ ଗୁଣନ ହେଲେ। ଏଠି ମଧ୍ୟ ସେଇଆ ହେଇଛି, ମାଇନସ୍ ଆସିଲା। ଦେନ୍ ଏକ୍ସକୁ ଏକରେ ଗୁଣିଲେ ଏକ୍ସ, ପୁଣି ମାଇନସ୍ ଆଉ ପ୍ଲସ୍ ଗୁଣି ହେଲେ ମାଇନସ୍, ଆନ୍ସର୍ ଆସିଲା ଏକ। ଏତିକି ଆନ୍ସର୍ରେ ସରିନି ଷ୍ଟୁଡେଣ୍ଟ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? କିଏ ସଦୃଶ ପଦ ମିଶିବେ କି ଫେଡ଼ି ହେବେ ଚେକ୍ କରନ୍ତୁ। ଦେଖନ୍ତୁ ଏଇଠି ଷ୍ଟୁଡେଣ୍ଟ, ଇଏ ସଦୃଶ ଏହା ସହିତ ସମ୍ପୂର୍ଣ୍ଣ ଭାବରେ, ୟାର ବି ସହଗ ଏକ, ୟାର ବି ସହଗ ଏକ, ଇଏ ସମ୍ପୂର୍ଣ୍ଣ ସଦୃଶ ଆଉ ସମାନ ମଧ୍ୟ, କିନ୍ତୁ ଚିହ୍ନ ଆଙ୍କର ଅଛି ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଅର୍ଥାତ୍ ଏମାନେ କଟିଯିବେ। ଏମାନେ କଟିଗଲେ, ଆନ୍ସର୍ କ'ଣ ରହିଲା ତାହେଲେ student? X fourth plus x cube minus one is the right answer. Student, କେତେ ଭଲ ଲାଗୁଛି କନସେପ୍ଟ? ଯଦି ବୁଝା ପଡ଼ୁଛି ଦେନ୍ ମୋତେ ସେ କମେଣ୍ଟ ସେକ୍ସନରେ ୟେସ୍ କହିକି ବତାନ୍ତୁ। ଆଉ ଆପଣ କ'ଣ ଆଉ ଏକ୍ସଟ୍ରା ପଢ଼ିବାକୁ ଚାହୁଁଛନ୍ତି, ହିଷ୍ଟ୍ରି ପଢ଼ିବାକୁ ଚାହୁଁଛନ୍ତି ଯଦି ମୋଠୁ ସର୍ଟ ଟ୍ରିକ୍ ମାଧ୍ୟମରେ, ଅର୍ଥାତ୍ 15ରୁ 20 ମିନିଟ୍ ଭିତରେ ଗୋଟେ ଗୋଟେ ଚାପ୍ଟର ଷ୍ଟୁଡେଣ୍ଟ ଲଙ୍ଗ କୋଶ୍ଚିନ୍ ଘୋଷି ହେବ, ଚ୍ୟାଲେଞ୍ଜ ଦେଇକି କହୁଛି ଷ୍ଟୁଡେଣ୍ଟ, କେବଳ ମୋତେ ପଢ଼ିବାର ଅନୁମତି ଦିଅନ୍ତୁ। ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଯଦି ସପୋର୍ଟ କରିବେ ତାହେଲେ ମୁଁ ଯାଇକି ପଢ଼େଇବି, ଅଦରୱାଇଜ୍ ଏତେ ଇନଭେଷ୍ଟମେଣ୍ଟ କରିବା ଉଚିତ ହେବ ନାହିଁ ବୋଲି ମୁଁ ମନେ କରିବି। ଯଦି ବହୁତ ମାତ୍ରାରେ ଷ୍ଟୁଡେଣ୍ଟ କହିବେ ହିଷ୍ଟ୍ରି ପଢ଼ାନ୍ତୁ, ଜୋଗ୍ରାଫି ପଢ଼ାନ୍ତୁ, ବିଜ୍ଞାନ ପଢ଼ାନ୍ତୁ, ମୁଁ ଚ୍ୟାଲେଞ୍ଜ କରୁଛି ଆପଣମାନଙ୍କୁ ଷ୍ଟୁଡେଣ୍ଟ, ଯେଉଁ ସର୍ଟ ଟ୍ରିକ୍ ଦେବି ହିଷ୍ଟ୍ରି ଜୋଗ୍ରାଫି ପାଇଁ, ଆପଣ ବହୁତ ମାତ୍ରାରେ ଖୁସି ହେବେ। ଆପଣଙ୍କୁ ହିଷ୍ଟ୍ରି ବୋଧ ହୁଏ ବହି ଧରିବା ସମୟରେ ବୋରିଂ ଲାଗେ, ବୋଧ ହୁଏ ଆପଣଙ୍କୁ ହିଷ୍ଟ୍ରି ବୁକ୍, ଜୋଗ୍ରାଫି ବୁକ୍, ବିଜ୍ଞାନ ବୁକ୍ ଯେତେବେଳେ ବି ଆପଣ ଧରୁଛନ୍ତି ସେତେବେଳେ ଆପଣଙ୍କୁ ବୋରିଂ ଲାଗିଥାଇପାରେ, କିନ୍ତୁ ମୁଁ ପଢ଼େଇବା ପରେ ଆପଣ କହିବେ ବୋଧ ହୁଏ ହିଷ୍ଟ୍ରି ସବୁଠୁ ସହଜ ଚାପ୍ଟର, ଏତେ ସହଜରେ କେମିତି ମନେ ରହୁଥିଲା। ଏଇଟା ହିଁ ଆପଣ ଲାଷ୍ଟକୁ କହିବେ। କେବେ ବି କହିବେନି ନୋଟ୍ ବନାନ୍ତୁ, କେବେ ବି କହିବେନି ବହି ପଢ଼ନ୍ତୁ, କେବେ ବି କହିବେନି ଟେଷ୍ଟ ପେପର୍ ପଢ଼ନ୍ତୁ। ବାସ୍ 5ଟା ପଏଣ୍ଟରେ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଘୋଷି ହେବ ଷ୍ଟୁଡେଣ୍ଟ। କେବେ ବି ଲଙ୍ଗ କୋଶ୍ଚିନ୍ ଭଳିଆ ଘୋଷିବାନି, ପୁରା ଷ୍ଟୋରି ୱାଇଜ୍, ଯେମିତି ଷ୍ଟୋରି ସେମିତି ଷ୍ଟୋରି ମନେ ରଖି ରଖି ନେବି। ସବା ଶେଷରେ ପଚାରିବି କୋଶ୍ଚିନ୍, ଆପଣମାନେ ଫଟାଫଟ ରିଭିଜନ୍ କରିବେ ଏବଂ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ପୁରା ବିଷୟ ସାରିପାରିବେ ଆପଣ। ମୋତେ ସେତିକି ସହଯୋଗ କରନ୍ତୁ, ସେତିକି ମାତ୍ରାରେ ୟେସ୍ ଲେଖି କମେଣ୍ଟ ବକ୍ସରେ ବତାନ୍ତୁ କି ସାର୍ ହିଷ୍ଟ୍ରି ପଢ଼ାନ୍ତୁ, ଜୋଗ୍ରାଫି ପଢ଼ାନ୍ତୁ, ବିଜ୍ଞାନ ପଢ଼ାନ୍ତୁ, ଦେନ୍ ଯାଇକି ମୁଁ ଆପଣମାନଙ୍କୁ ସପୋର୍ଟ କରିବି ଷ୍ଟୁଡେଣ୍ଟ। ଅଦରୱାଇଜ୍ ମୋତେ ଲାଗୁଛି କି ବୋଧ ହୁଏ ପିଲାଙ୍କର ଦରକାର ନାହିଁ, ମୋତେ ପଢ଼ାଇବା ଆବଶ୍ୟକତା ନାହିଁ। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଆଜିର କୋଶ୍ଚିନ୍ ରହିଲା ଷ୍ଟୁଡେଣ୍ଟ, ଜାନୁଆରୀ 26ରେ ଡେଫିନେଟଲି ମୋ ସହିତ ଜଏନ୍ କରିବେ। ବଡ଼ ଏକ୍ଜାମ୍ ହେବାକୁ ଯାଉଛି ପୁରା ଅଲ୍ ଓଡ଼ିଶା ବେସିସ୍ରେ। ଯେଉଁମାନେ ବି ପାର୍ଟିସିପେଟ୍ କରିବେ, ଯଦି ୱିନର୍ସ ହେଉଛନ୍ତି, ସେମାନଙ୍କର ନାଁ ମୁଁ ସୋସିଆଲ୍ ସାଇଟ୍ରେ ଡିକ୍ଲେୟାର ମଧ୍ୟ କରିବି, ଭିଡ଼ିଓ ସେମାନଙ୍କ ମାଧ୍ୟମରେ ଯିବ, ସେମାନଙ୍କର ଫଟୋ ଉଠାଇ ମଧ୍ୟ ସେୟାର କରାଯିବ। ଦେନ୍ କୋଶ୍ଚିନ୍ ଆସିଲା ଆଜିର ପାଇଁ, ଫଟାଫଟ କରନ୍ତୁ student, x minus one whole into x plus one, answer କେତେ? Next question, 3 whole into 2x minus 7। ଯଦି ବୁଝା ପଡ଼ିଛି ପ୍ଲିଜ୍ ତାହେଲେ ଆନ୍ସର୍ ଦେବେ, ଅଦରୱାଇଜ୍ ମୋତେ ଲେଖିକି ବତାନ୍ତୁ କି ସାର୍ ବୁଝା ପଡ଼ିନି, ତାହେଲେ ମୁଁ ଆଉ ଗୋଟେ ଥର ଭିଡ଼ିଓ ବନେଇକି ଆପଣଙ୍କୁ ହ୍ୱାଟ୍ସଆପ୍ରେ ଛାଡ଼ିଦେବି। ଓକେ ଷ୍ଟୁଡେଣ୍ଟ, ଆଉ ଗୋଟେ ଥର ଭିଡ଼ିଓ ବନେଇକି ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିଦେବି। 3x square whole into 2x plus 4। ଏହି ସହିତ ଆମେ 3 ନମ୍ବର ସି ଚାପ୍ଟରକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିଛେ ଷ୍ଟୁଡେଣ୍ଟ। 3 ନମ୍ବରର ସି ଚାପ୍ଟରକୁ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ଭାବରେ କରିଛେ। ଆପଣ ଚାହିଁଲେ ପ୍ରାକ୍ଟିସ୍ କରିପାରିବେ ଏକ୍ସରସାଇଜ୍କୁ। ଆଉ ମୁଁ ଆପଣଙ୍କୁ ସଜେସନ୍ କରିଥିଲି କି ଡେଲି ବେସିସ୍ରେ 15 ଖଣ୍ଡ ଗଣିତ କରିବାକୁ। ଆପଣଙ୍କୁ ସଜେସନ୍ କରିଥିଲି ଡେଲି ବେସିସ୍ରେ 15 ଖଣ୍ଡ କରିବାକୁ। ଆପଣ ମୋ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ, ସେଠାରେ ମୁଁ ଆପଣଙ୍କୁ ବହୁତ ସାରା ଟିପ୍ସ ଦେଉଛି ଷ୍ଟୁଡେଣ୍ଟ, କେମିତି ମ୍ୟାଥ୍ ଏତେ ସହଜ ଲାଗିପାରିବ। ବିଶ୍ୱାସ କରନ୍ତୁ, ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଗୋଟିଏ ମାସ ମଧ୍ୟରେ ମୁଁ ଆପଣଙ୍କୁ ମ୍ୟାଥ୍ରେ ବହୁତ ଷ୍ଟ୍ରଙ୍ଗ ନ କରିଛି, ଦେନ୍ ଆପଣ ଚ୍ୟାନେଲ୍ ଛାଡ଼ି ଯାଇପାରିବେ, ଭିଡ଼ିଓ ନ ଦେଖିପାରିବେ, କିନ୍ତୁ ମୋତେ ଗୋଟିଏ ସମୟ ତ ଦିଅନ୍ତୁ, ଗୋଟିଏ ମାସ। ଓକେ ଷ୍ଟୁଡେଣ୍ଟ, ରହୁଛି। ଭାରତୀ କ୍ଲାସେସ୍ ଆପଣଙ୍କ ସେବାରେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, Jay Jagannath.